ପ୍ରିୟର ଓଡ଼ିଶାର ଭାଇ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଉଅଛି। ତ ସମସ୍ତ ଲୋକ ଭଲ ଅଛନ୍ତି କି ମୋର ଭାଇ ବନ୍ଧୁମାନେ? ଯଦି ଭଲ ଅଛନ୍ତି ଠିକ୍, ଯଦି ଭଲ ନାହିଁ ତାହେଲେ ଆପଣମାନଙ୍କ ସାଥିରେ ପ୍ରଭୁ ଅଛନ୍ତି ଆଉ ମୁଁ ଅଛି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ। ତ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଦେଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏକ ଆଦେଶ ଦେଇଅଛନ୍ତି। ସେଇ ଆଦେଶ ହେଉଛି ମାଥିଉ ଲିଖିତ ସୁସମାଚାର 10ର 7-8 ପଦରେ ଏହି ପ୍ରକାର ଲେଖାଯାଇଅଛି, ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ, ଏହି କଥା କହି ଘୋଷଣା କର, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ପ୍ରଭୁଙ୍କ ଲୋକମାନଙ୍କୁ ତଥା ପ୍ରଭୁଙ୍କୁ ନ ପାଇଥିବା ଲୋକମାନଙ୍କୁ, ଭାଇ ବନ୍ଧୁମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେଉଛି। ତ ପ୍ରଭୁଙ୍କ ସାକ୍ଷୀ ହେଇଥିବା ଲୋକକୁ, ପ୍ରଭୁଙ୍କ ବିଶ୍ୱାସ କରିଥିବା ଲୋକମାନଙ୍କୁ, ପ୍ରଭୁଙ୍କ ବାକ୍ୟ ଆଉ ନେଇକି ଅନ୍ୟମାନଙ୍କୁ କହିବା ଲୋକମାନଙ୍କୁ ପ୍ରଭୁଙ୍କର ଗୋଟେ ଶକ୍ତି ଅଛି। ସେଇ ଶକ୍ତି ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତି। ଆଜି ସେଇ ଶକ୍ତି ପ୍ରଭୁଙ୍କ ଲୋକମାନଙ୍କ ରୂପରେ ଥାଏ। ଆଉ ସେଇ ଶକ୍ତି ଦ୍ୱାରା ଆଜି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆଦେଶ ଦେଇଅଛନ୍ତି, ତମେମାନେ ଯାଅ, ପୀଡ଼ିତମାନଙ୍କୁ ଆମ ନାମରେ ସୁସ୍ଥ କର, କୁଷ୍ଠୀମାନଙ୍କୁ ଶୁଚି କର, ମୃତମାନଙ୍କୁ ଉଠାଅ। ତମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ପ୍ରିୟର ଭାଇ ଭଉଣୀମାନେ, ଆମେ ସୁସ୍ଥତା ପାଇବାଟା କେବଳ ପଇସା ଦେବା ପାଇଁ, ପଇସା ଦେଇ ତାକୁ କିଣି ହେବ ନାହିଁ। ଆଉ ସେଇ ବିନା ମୂଲ୍ୟରେ ପାଇଥିବା ଦାନ ହେଉଛି ତାହା ପବିତ୍ର ଆତ୍ମାଙ୍କର ଶକ୍ତି। ସେଇ ପବିତ୍ର ଆତ୍ମାଙ୍କର ଶକ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି, ତାହା ହିଁ ଆମେ ବିନା ମୂଲ୍ୟରେ ଆମେ ପାଇଅଛୁ ସେଇ ଶକ୍ତିକୁ। ଆଜି ସେଇ ଶକ୍ତି ପ୍ରଭୁଙ୍କ ଲୋକମାନଙ୍କ ଉପରେ ପ୍ରଭୁ ଦେଇକରି ଯାଇଛନ୍ତି। ସେଇ ଶକ୍ତିକୁ ପ୍ରଭୁଙ୍କ ଲୋକମାନେ ନେଇକି ଯାଉଛନ୍ତି। ପ୍ରଭୁଙ୍କ ଲୋକମାନଙ୍କର ବଡ଼ ସମ୍ପଦ ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତି। ଆଉ ସେମାନେ ସବୁବେଳେ ଆନନ୍ଦ ରହିବା କାରଣ ହେଉଛି, ସେମାନେ ପ୍ରଭୁଙ୍କ ଲୋକ ଧନ ନଥିଲେ ମଧ୍ୟ ଆନନ୍ଦ ରୁହନ୍ତି। ସେମାନଙ୍କୁ ନିନ୍ଦା କଲେ ମଧ୍ୟ ଆନନ୍ଦ ରୁହନ୍ତି। ସେମାନଙ୍କୁ ତାଡ଼ନା କଲେ ମଧ୍ୟ ଆନନ୍ଦ ରୁହନ୍ତି। ଏଇଥିପାଇଁ ସେମାନେ ଆନନ୍ଦ ରୁହନ୍ତି, ସେମାନଙ୍କ ଠାରେ ପବିତ୍ର ଆତ୍ମାଙ୍କର ଶକ୍ତି ଥାଏ। ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନଙ୍କ ରୂପରେ ପବିତ୍ର ଆତ୍ମାଙ୍କର ଶକ୍ତି ଥାଏ। ସେଇଥିପାଇଁ ସେମାନେ ପ୍ରଭୁଙ୍କ ଲୋକମାନେ ପୀଡ଼ିତମାନଙ୍କ ଉପରେ ଯାଇକି ଛୁଇଁ ପ୍ରାର୍ଥନା କଲେ ପ୍ରଭୁଙ୍କର ଶକ୍ତି ସେମାନଙ୍କ ରୂପରେ ଥାଇକରି ସେଇ ଶକ୍ତି ହିଁ ସେମାନଙ୍କୁ ସୁସ୍ଥତା ଦିଏ। ଆଜି ରୋଗୀମାନଙ୍କ ରୂପରେ ସେମାନେ ହାତ ଥୋଇକରି ପ୍ରାର୍ଥନା କଲେ ଆଜି ପ୍ରଭୁଙ୍କର ଶକ୍ତି ତାଙ୍କ ମାଧ୍ୟମରେ ଥାଇକରି ସେଇ ଶକ୍ତି ହିଁ ସେମାନଙ୍କୁ ସୁସ୍ଥ କରିଥାଏ। ତ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ମୃତ୍ୟୁମାନଙ୍କୁ ମଧ୍ୟ ଛୁଇଁ ପ୍ରାର୍ଥନା କଲେ ଆଜି ମୃତ୍ୟୁ ଲୋକମାନେ ମଧ୍ୟ ସେମାନେ ଜି ଉଠନ୍ତି। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ଆପଣମାନଙ୍କୁ ମୁଁ ଆଉ ସେଇ ବାକ୍ୟ ତରରୁ ମୁଁ କହୁଛି। ତ ଆମେ ପ୍ରାର୍ଥନା କଲେ ପ୍ରଭୁଙ୍କର ଶକ୍ତି ଆମ ଆପଣମାନଙ୍କୁ ମଧ୍ୟ ଆସିବ। କିନ୍ତୁ ଆଉ ଗୋଟେ ବିଷୟ କଥା କହୁଛି ଯେ ଆପଣମାନେ ବିଶ୍ୱାସ କରିବା ଦ୍ୱାରା ହିଁ ପବିତ୍ର ଆତ୍ମାଙ୍କର ଶକ୍ତି କାର୍ଯ୍ୟ କରିବ। ଆପଣମାନେ କ'ଣ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି କି? ଆପଣମାନେ ଆଜି ଫ୍ୟାମିଲିରେ ଅଶାନ୍ତିରେ ଅଛନ୍ତି କି? ଆଜି ଆପଣମାନେ ଫ୍ୟାମିଲିରେ ନିରାଶରେ ଅଛନ୍ତି କି? ଆଜି ଫ୍ୟାମିଲିର ସମସ୍ୟାର ସମାଧାନ ହେଇପାରୁନାହିଁ କି? ମୋର ଭାଇମାନେ, ମୋର ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ଚେତନା ଦେଉଛି। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ସେଇ ଶକ୍ତି ମୋ ଜୀବନରେ କାର୍ଯ୍ୟ କରୁଛି ଏପର୍ଯ୍ୟନ୍ତ ଯାକ 23 ବର୍ଷ। ଯୋ ଯେମିତି ଲୋକମାନେ ବିଶ୍ୱାସ କରି ସୁସ୍ଥ ହେଇଛନ୍ତି, ସେଇ ବିଷୟ ସତ୍ୟର ପ୍ରୁଫ ଆପଣମାନଙ୍କୁ ମୁଁ ଦେବି। ତ ଆପଣମାନେ କ'ଣ ଶାନ୍ତି ପାଇବା ପାଇଁ ଇଚ୍ଛା କରୁଛନ୍ତି? ଆପଣମାନଙ୍କର ଫ୍ୟାମିଲିରେ ଅନ୍ଧକାର ଶକ୍ତି କାର୍ଯ୍ୟ କରୁଛି କି? ଯଦି ଆପଣମାନଙ୍କ ଫ୍ୟାମିଲିରେ ଅନ୍ଧକାର ଶକ୍ତି କାର୍ଯ୍ୟ କରୁଛି, ଶୈତାନର ଶକ୍ତି ଆପଣମାନଙ୍କୁ ବନ୍ଦୀ କରି ରଖିଛି, ତ ସେଇ ବନ୍ଧନରୁ ମୁକ୍ତ ହେବା ପାଇଁ କ'ଣ ଆପଣମାନେ ଇଚ୍ଛା କରୁଛନ୍ତି କି? ଯଦି ଇଚ୍ଛା କରୁଛନ୍ତି, ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରାର୍ଥନା କରନ୍ତୁ। ବିଶ୍ୱାସର ପ୍ରାର୍ଥନା ହିଁ ଆପଣମାନେ ସୁସ୍ଥ ହେଇପାରିବେ। ତ ସଙ୍ଗେ ସଙ୍ଗେ ଆପଣମାନେ ଆମର ଚ୍ୟାନେଲ ସହିତ ଯୋଡ଼ି ହେଇକିରି ରୁହନ୍ତୁ। ଏଇ ଜ୍ୟୋତି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆମେ 24 ଘଣ୍ଟା ପ୍ରାର୍ଥନା କରୁଛୁ ରୋଗୀମାନଙ୍କର ସୁସ୍ଥ ନିମନ୍ତେ। ଆଉ 24 ଘଣ୍ଟା ଆମର ଜ୍ୟୋତି ମଣ୍ଡଳୀରେ ପ୍ରାର୍ଥନା ରହୁଛି। ଆଉ ଆମେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ। କିନ୍ତୁ ଆମେ ପ୍ରାର୍ଥନା କରିବା ସାଥେ ସାଥେ ଯଦି ଆପଣମାନେ ଜ୍ୱର, ଦୁଃଖ, କାଉଲିଆ ପୀଡ଼ିତ ସମସ୍ୟାରେ ଘାଣ୍ଟି ଚକଟି ହେଇକରି ଅଛନ୍ତି, ତାହେଲେ ଯୀଶୁଙ୍କୁ ବିଶ୍ୱାସ କରି ଆପଣମାନେ ପ୍ରାର୍ଥନା କରନ୍ତୁ। ବିନା ମୂଲ୍ୟର ଦାନ ପବିତ୍ର ଆତ୍ମାଙ୍କର ଶକ୍ତି, ଆଉ ସେଇ ଦାନ ହିଁ ବିନା ମୂଲ୍ୟରେ ଆପଣମାନେ ପାଇପାରିବେ ଆଉ ବିନା ମୂଲ୍ୟରେ ଆପଣମାନେ ସୁସ୍ଥତା ହେବେ କେବଳ ଯୀଶୁଙ୍କ ନାମରେ। ମୋର ଭାଇ ଭଉଣୀମାନେ, ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଭଲ ପାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବା ସାଥେ ସାଥେ ଆପଣମାନେ ଆମ ସହିତ ରୁହନ୍ତୁ। ଆମେନ୍।